ପ୍ରଶାସନର ତାଲିକାରେ ଜେକେ କାଗଜ କଳ କର୍ତ୍ତୃପକ୍ଷ ଫ୍ରଣ୍ଟଲାଇନ ୱାରିୟର ହିସାବରେ ଆସୁଛନ୍ତି କି?
ନାଇଁ, ସେମିତି କିଛି ଆମ ପାଖରେ ନାହିଁ।
ଗୋଟିଏ କଥା ସାର୍, ଆଉ ଆପଣ ୱାରିୟର ହିସାବରେ ଏଇଟା ନେଇଛନ୍ତି, ଏଇଟା ସତ କି?
ଆଜ୍ଞା, କୁହନ୍ତୁ। ୟେସ୍, ସେଟା ମୁଁ କହିଲି।
ଆପଣର କମ୍ପାନୀ କେତେ ଇଏ ନେଇଥିଲେ?
26 କହିଲେ।
କାଗଜ କଳ ସମଗ୍ର ଭାରତ ଟୀକାକୁ ନେଇ ପ୍ରଶ୍ନ ସୃଷ୍ଟି କରିବ ଏବଂ ସମଗ୍ର ବିଶ୍ୱରେ ଭାରତ ବଦନାମ ହେବ।
ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଟିକା ହେରଫେର ଘଟଣାକୁ ନେଇ ଥାନାରେ ଏତଲା। ଜେକେ କାଗଜକଳର ଅଧିକାରୀ ଓ କିଛି କର୍ମଚାରୀ ବେଆଇନ ଭାବେ ଟିକା ନେବା ଘଟଣାକୁ ନେଇ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ଦେଇଛି ଯୁବ ବିକାଶ ପରିଷଦ। ଯୁବ ବିକାଶ ପରିଷଦ ଆଜି ଚାନ୍ଦିଲି ଥାନାକୁ ଯାଇ ଏତଲା ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ 6 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଜେକେପୁରରେ କରୋନା ଟିକା ଦିଆଯିବା ବେଳେ ଜେକେ କାଗଜ କଳର କିଛି ଅଧିକାରୀ ଓ କର୍ମଚାରୀ ଭୁଲ ତଥ୍ୟ ଦେଇ ଟିକା ନେଇଥିଲେ। ଏକଥା ଜଣାପଡ଼ିବା ପରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେବା ସହ ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଘଟଣା ପ୍ରଘଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ତଦନ୍ତ ଦାୟିତ୍ୱ ଜିଲ୍ଲା ଟିକା ଅଧିକାରୀଙ୍କୁ ଦିଆଯାଇଛି। ତେବେ ଟିକା ଏହି ଅଧିକାରୀମାନେ କିପରି ପାଇଲେ, ଏହି କେଳେଙ୍କାରୀର କେଉଁମାନେ ସମ୍ପୃକ୍ତ, ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏନେଇ ଚାନ୍ଦିଲି ଥାନା ଆଇଆଇସି ରଶ୍ମି ରଞ୍ଜନ ପ୍ରଧାନ ଏତଲା ଗ୍ରହଣ କରିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି।
ଯୁବ ବିକାଶ ପରିଷଦ ରାୟଗଡ଼ା ଶିବାଜୀ ଦାସ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଏ କରୋନା ଯେଉଁ ଭାଇରସର ଭ୍ୟାକ୍ସିନ୍ ଆମର ଜେକେ ପେପର ମିଲର କେତେ ଜଣ ନେଇଯାଇଛନ୍ତି ବୋଲି ଗୋଟେ ଦେଇଛନ୍ତି ଯେ କେମିତି ନେଲେ ବୋଲି ଦେଇକି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାକୁ ନେଇକରି ମୁଁ ଦେଖିଲା ପରେ ଦେଖିବି ସେଟା କ'ଣ ହେଇଛି, ତାର ତଦନ୍ତ ଚାଲିଛି ବୋଲି ମୁଁ ଶୁଣିଥିଲି। ଆମର ଯେଉଁ ଭ୍ୟାକ୍ସିନ୍ କେମିତି ଆସିଲା, ଏଟା ଯେହେତୁ ଭ୍ୟାକ୍ସିନ୍ର କୋଶ୍ଚିନ୍ ଉଠୁଛି, ଏଟା ଆମର ଏନକ୍ୱାରି କଲା ପରେ ଯାହା ଆକ୍ସନ୍ ନିଆ।
ସାର୍, ଗୋଟେ ଅବ୍ୟବସ୍ଥା ଦେଖାଦେଇଛି ଯେ ରାୟଗଡ଼ା ଜିଲ୍ଲାର ଯେଉଁ କମ୍ପାନୀ ଅଛି, କାରଖାନା ଅଛି, ଜେକେ କାରଖାନା, ସେମାନେ କୋଉଭଳି ଉପାୟରେ ଆଜି ନେଇଛନ୍ତି କରୋନା ଟୀକା, ଯୋଉଟାକି ମିଡ଼ିଆକୁ ହାଇଲାଇଟ୍ କରି ମିଡ଼ିଆରେ ସେମାନେ ପ୍ରେସ୍ ନୋଟ୍ ଦେଇଛନ୍ତି, କୁଆଡ଼ୁ ଆସିଲା, କ'ଣ ହେଲା ସାର୍?
ଶୁଣନ୍ତୁ ଆଜ୍ଞା, ସେ ବିଷୟରେ ମୁଁ ଅବଗତ ଅଛି। ଆପଣମାନେ ଜାଣିଥିବେ, ଫ୍ରଣ୍ଟ ଲାଇନ୍ ୱାର୍କର୍ସଙ୍କର ଆରମ୍ଭ ହେଲା 6 ତାରିଖରୁ ଆରମ୍ଭ ହେଲା 16 ତାରିଖ ପର୍ଯ୍ୟନ୍ତ। ଆମର 5ଟା ସେସନ୍ ହେଇଥିଲା, ମୁଁ ଆଗରୁ ଅଲରେଡ଼ି କହିଦେଇଛି। ତା ଛଡ଼ା କନକରେଣ୍ଟ ସେସନ୍ ଚାଲିଛି ହେଲ୍ଥ କେୟାର ୱାର୍କର୍ସ ମାନଙ୍କର, ଯେଉଁଟା ଗତ ମାସ 16 ତାରିଖରୁ ଆରମ୍ଭ ହେଇଛି। 3ଟା ଥିଲା ହେଲ୍ଥ କେୟାର ୱାର୍କର୍ସଙ୍କର ସାଇଟ୍, ଗୋଟେ ଜେକେ ଡିସ୍ପେନ୍ସରୀ କାଶୀପୁର ଆଉ କେସିଂପୁର। ଜେକେପୁରରେ ଯେଉଁ ନେଇଛନ୍ତି ତାଙ୍କ ଡିସ୍ପେନ୍ସରୀ, ମୋ ପାଖକୁ ଖବର ଆସିଛି 89 ଜଣ ନା କ'ଣ, ତା ଭିତରୁ କେତେ ଜଣ ସେମାନେ ସବୁ କ'ଣ 7-8 ଜଣ ଅଛନ୍ତି, ମୁଁ ତା ପାଖରେ ଖବର ଅଛି। ମୁଁ ସେଥିପାଇଁ ସେଇଟା ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛି ଯେ ଆମର ଡିଷ୍ଟ୍ରିକ୍ଟ ଇମ୍ୟୁନାଇଜେସନ୍ ଅଫିସର ଅଛନ୍ତି, ଏଡିଏମ୍ ଫ୍ୟାମିଲି ପ୍ଲାନିଂ। ମୁଁ କହିଲି ମୋତେ 24 ଘଣ୍ଟା ଭିତରେ କାଲି ସନ୍ଧ୍ୟା ସୁଦ୍ଧା ଦେବେ। ସେ ରିପୋର୍ଟ ଆସିଲା ପରେ ମୁଁ ତାକୁ ଷ୍ଟେଟ୍ ଇମ୍ୟୁନାଇଜେସନ୍ ଅଫିସର ଯିଏ ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ତାଙ୍କୁ ପଠାଇବି। ସେଠୁ ଯାହା ନିର୍ଦ୍ଦେଶ ଆସିବ ମୁଁ ସେଇ ଅନୁସାରେ।
ସାର୍, ଗୋଟେ କଥା ହେଲା, କେନ୍ଦ୍ରରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଏପରିକି ଗାଁ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଡିସ୍ପେନ୍ସରୀ ଯାଉଛି, ପ୍ରତ୍ୟେକର ହିସାବ ରଖାଯାଉଛି। ଗୋଟି ଗୋଟିକର ହିସାବ ପାଇଁ ନିଜେ ସିଡିଏମ୍ଓ ଉତ୍ତରଦାୟୀ ଅଛନ୍ତି। ଏଭଳି ଗୋଟେ ଅବ୍ୟବସ୍ଥା ହେଇଗଲା କେମିତି?
ଜମା ଅବ୍ୟବସ୍ଥା ନାହିଁ, ପୁରା ବ୍ୟବସ୍ଥା ଭିତରେ ଆମର ଚାଲିଛି। ଆଜି ଯେହେତୁ 2ଟା କନକରେଣ୍ଟ ସେସନ୍ ଅଛି, ଏପଟେ ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କର, ଏପଟେ ଥିଲା ହେଲ୍ଥ କେୟାର ୱାର୍କର୍ସଙ୍କର। ସେଠି ମୋ ନଜରକୁ ଆସିଲା କିଏ ତାଙ୍କର ନେଇଛନ୍ତି, 4-5 ଜଣ କିଏ ନେଇଛନ୍ତି। ମୁଁ ତ ସେଥିପାଇଁ ଦେଇଛି, ତଦନ୍ତ ନିର୍ଦ୍ଦେଶ ଦେଇଛି, ଡିଟେଲ୍ ଏନକ୍ୱାରି କରିବେ। ସେ ମେଡ଼ିକାଲ ଅଫିସର, ସେ ବ୍ଲକର medical officer in charge, plus ତାଙ୍କର ଯିଏ ବିଡିଏମ୍ ଅଛି, ତାଙ୍କର ସେ କମ୍ପାନୀର କିଏ, ସେମାନେ ଡାଟା କ'ଣ ଦେଇଥିଲେ, କ'ଣ କରିଛନ୍ତି, ଡିଟେଲ୍ ରିପୋର୍ଟ 24 ଘଣ୍ଟା ପରେ ଦେବେ। ରିପୋର୍ଟ ଦେଲା ପରେ ମୁଁ ତାକୁ ପଠେଇବି, ଷ୍ଟେଟ୍କୁ ପଠେଇବି। ଷ୍ଟେଟ୍ରୁ ତାଙ୍କ ପାଖକୁ ଯାହା ଆସିବ ଇନଷ୍ଟ୍ରକ୍ସନ୍, ସେ ମୁଁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗୋଟେ ସ୍ପଷ୍ଟ କଥା, ଗୋଟେ ସେଣ୍ଟେନ୍ସରେ ଆମେ ଜାଣିବାକୁ ଚାହୁଁଛୁ, ଜେକେ କାଗଜ କଳର ଯେଉଁ କର୍ତ୍ତୃପକ୍ଷ ମାନେ ନେଇଛନ୍ତି ଆଜି, ସେମାନଙ୍କର ମାନେ ଫ୍ରଣ୍ଟଲାଇନ୍ ୱାର୍କର ତାଲିକାରେ ଆସୁଛନ୍ତି କି ଗୋଟେ?
ସେ ବିଷୟରେ ଆଜ୍ଞା ମୁଁ ଦେଇଛି, ତଦନ୍ତ ନିର୍ଦ୍ଦେଶ ଦେଇଛି। 24 ଘଣ୍ଟା ଭିତରେ ସେ ଆସୁଛନ୍ତି କି କୋଉ ଲାଇନରେ ସେମାନେ କ'ଣ ଲେଖିକି ଦେଇଛନ୍ତି ତାଙ୍କର ଲିଷ୍ଟଟା, ସେଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମୋତେ 24 ଘଣ୍ଟା ଭିତରେ ଦେବେ ସେ।
ପ୍ରଶାସନର ତାଲିକାରେ ଜେକେ କାଗଜ କଳ କର୍ତ୍ତୃପକ୍ଷ ଫ୍ରଣ୍ଟଲାଇନ୍ ୱାରିୟର ହିସାବରେ ଆସୁଛନ୍ତି କି ଗୋଟେ?
ନାଇଁ, ସେମିତି କିଛି ଆମ ପାଖରେ ନାହିଁ। ସେ ଯେଉଁ ଲାଇନ୍ ଅନୁସାରେ ସେ କୋଉ ଲାଇନରେ ନେଇଛନ୍ତି, କ'ଣ କରିଛନ୍ତି, ମୁଁ ଦେଇଛି, ତଦନ୍ତ ନିର୍ଦ୍ଦେଶ ଦେଇଛି।
ଆଚ୍ଛା ସାର୍, ଆପଣ ପରିଚୟ ଟିକେ ଦେବେ କି?
ଶିବାଜୀ ଦାସ, ଯୁବ ବିକାଶ ପରିଷଦ ସଭାପତି, ରାୟଗଡ଼ା ଜିଲ୍ଲା।
ଆଚ୍ଛା ଶିବାଜୀ ବାବୁ, କହିବେ ଆଜି କାହିଁକି ଆପଣ ଏଫଆଇଆର୍ ଦେଇଛନ୍ତି, କ'ଣ ରହିଛି ଆପଣଙ୍କର ଦାବି, କହିବେ କି?
ଜେକେ କାଗଜ କଳର ମୁଖ୍ୟ ଯିଏ ବିନୟ ଦ୍ୱିବେଦୀ ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ସମଗ୍ର ଭାରତର ଟୀକାକରଣ ଏବଂ ଭାରତର ଟୀକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ସେଭଳିଆ ସ୍ଥିତିକି ଆସିଲାଣି। ଦେଖନ୍ତୁ, ସେ କେମିତି ତାଙ୍କର ତ ନାଁ ପଞ୍ଜୀକୃତ ହେଇନି, ସେମାନେ ତାଙ୍କୁ ତ ସରକାର ଦେଇନାହାନ୍ତି, କେବଳ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଦେଇଥିଲେ।
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ କି କିଛି ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ କରୋନା ଯୋଦ୍ଧା, ସେମାନେ ଡରିକି ବି କିଛି ଲୋକ ଟୀକା ନେଉନାହାନ୍ତି। ସେ ଡରିବା, ଯେଉଁମାନେ ଡରିକି ଟୀକା ନେଉନାହାନ୍ତି ଏବଂ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଭୟଭୀତ କରିକି ତାଙ୍କ ଟୀକାକୁ ଏମାନେ କିଣିକି ନେଇଛନ୍ତି ନା, ଭିତରେ ବଡ଼ ଡିଲ୍ ଅଛି। ଏଇଟା କେବଳ ରାୟଗଡ଼ା ନାହିଁ, ସମଗ୍ର ଓଡ଼ିଶା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମଗ୍ର ଓଡ଼ିଶାରେ ସବୁ କରୋନା ଯୋଦ୍ଧା ଟୀକା ନେଇଛ କି ନାହିଁ, ତାର ପ୍ରମାଣ କିଏ ଦେବ ଆଜି? ଯଦି ସେମାନେ ଆଜି ଟୀକା ନେଇନାହାନ୍ତି, ଟୀକା ନେବା ରେଜିଷ୍ଟର ଚଢ଼ିଗଲା, କାଲି ସକାଳେ ସେମାନେ କରୋନା ହେଇଗଲା, ତାହେଲେ ସମଗ୍ର ଭାରତରେ ଚର୍ଚ୍ଚା ହେବ ଯେ ଭାରତର କରୋନା ଟୀକା ସମ୍ପୂର୍ଣ୍ଣ ଭାବେ ବିଫଳ ହେଲା, ସମଗ୍ର ବିଶ୍ୱରେ ଚର୍ଚ୍ଚା ହେବ। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଏ ଜେକେ କାଗଜ କଳର ମୁଖ୍ୟ ଯିଏ ବିନୟ ଦ୍ୱିବେଦୀ ଏବଂ ତାଙ୍କ ସହକର୍ମୀ ଯେଉଁମାନେ କାଲି ଟୀକା ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଆଜି ଏଫଆଇଆର୍ ବି ଥାନାରେ ଦେଇଛୁ। ହଁ, କିଛି ସମୟ ମଧ୍ୟରେ ସେ ଏଫଆଇଆର୍ ରିସିଭ୍ କପି ଦେବେ ବୋଲି କହିଛନ୍ତି, ସେଥିପାଇଁ ଆମେ ଅପେକ୍ଷା କରୁଛୁ।
ଆଚ୍ଛା, ସେମାନେ କହୁଛନ୍ତି, ଜେକେ କାଗଜ କଳ କହୁଛନ୍ତି ଯେ ସେମାନେ ଯେହେତୁ କୋଭିଡ଼ ଯୋଦ୍ଧା, ତାଙ୍କେ ମେଡ଼ିକାଲ ଦେଇଛନ୍ତି, କୋଭିଡ଼ ହସ୍ପିଟାଲ ପାଇଁ ଦେଇଛନ୍ତି, ତେଣୁ ସେମାନଙ୍କର ହକ୍ ଅଛି ରହିବା ପାଇଁ।
ମେଡ଼ିକାଲ ନାଇଁ, ମେଡ଼ିକାଲ ଦେଲେ ମାନେ ନାହିଁ ଯେ ସେମାନେ ତାଙ୍କର ହକ୍ କଥା ଏଠି ପଡ଼ିନି। କେବଳ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ଆଗରୁ, ତାଙ୍କୁ କିଏ ଦେଲା, ତାଙ୍କ ନାଁ କେମିତି ଚଢ଼େଇଲେ, ଜିଲ୍ଲା ପ୍ରଶାସନ କେମିତି ଚଢ଼େଇଲା କିମ୍ବା ରାଜ୍ୟ କେମିତି ଗ୍ରହଣ କଲା? କେନ୍ଦ୍ର ବି ଯେଉଁ ଗଣିତ ହାତ ଗଣିତ ଦେଇଛି, ଏମାନଙ୍କ ପାଇଁ ଦେଇନି ନା କେନ୍ଦ୍ର? ଏମାନେ କେଉଁଠୁ ଆଣିଲେ ସେ ଟୀକାକୁ? ଏମାନେ ନିଶ୍ଚୟ କାହା ନାଁରେ ଚୋରି କରି ଆଣିଛନ୍ତି, ଏମାନେ ନିଜେ ନେଇଛନ୍ତି। ଆଉ ଯେଉଁମାନେ ଚୋରି କରି ଆଣିଛନ୍ତି, ତାଙ୍କ ପଞ୍ଜୀକୃତ ତାଙ୍କ ନାଁ ଚଢ଼ିଥିବ, ସେମାନେ ଟୀକା ନେଇଗଲେ, କାଲି ସକାଳେ ସେମାନେ କରୋନା ହେଲେ ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ଭାରତ ବଦନାମ ହେବ।
କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ଅଛି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ଗିରଫ କରି କୋର୍ଟ ଚାଳନା କରାଯାଉ ଏବଂ ତଦନ୍ତ ବି କରାଯାଉ। ତାପରେ ନ୍ୟାୟ ବ୍ୟବସ୍ଥା ଯାହା କରିବ ତାଙ୍କୁ।
ଟୀକା ନେଇଛନ୍ତି ବୋଲିକି ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆ। ଏ ନେଇକି ମଧ୍ୟ ଗୋଟେ ଏଫଆଇଆର୍ ମଧ୍ୟ ଆଜି ହେଇଛି ଚାନ୍ଦିଲି ଥାନାରେ। ଏ ନେଇ କ'ଣ ସ୍ପଷ୍ଟୀକରଣ ରଖିବେ ସାର୍? କ'ଣ ଘଟଣା ଥିଲା?
ଜେକେ ପେପରର ସବୁ ନିୟମ କାନୁନକୁ ମାନି ଚାଲେ, ତ ସେମିତି କିଛି ଭୁଲ କରିବାର ଆମର ଲକ୍ଷ୍ୟ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ସ ଯାହା କହୁଛି, ସେଇ ହିସାବରେ ଆମର ନିଜର ଏଠି କୋଭିଡ଼ କେୟାର ସେଣ୍ଟର କରିଛୁ, ଯେଉଁଟାକି ଆମର ୱାର୍କର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କର ପରିବାରର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ କୋଭିଡ଼ ଥିଲା ସେତେବେଳେ ଆମ ଗୁଡ଼ାଏ ଲୋକ ଆଫେକ୍ଟେଡ଼ ହେଇଥିଲେ। ତାଙ୍କୁ ନେଇ ଆମେ ତାଙ୍କ ନିଜର ଯାହା ଆମର ସ୍ୱାର୍ଥ ମୁତାବକ ତାଙ୍କ ଟ୍ରିଟମେଣ୍ଟ କରୁଥିଲୁ, ତାଙ୍କ ଘରେ ଯାଇକି ଆମେ ଆଟେଣ୍ଡ କରୁଥିଲୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗେଇ ଆସିଛୁ, ଯେଉଁଟା ଯାହା ସାନିଟାଇଜର କୁହନ୍ତୁ, ଯେତେ ଯାହା ଦରକାର ପଡ଼ିଛି, ଆମେ କୋଭିଡ଼କୁ ମୁକାବିଲା କରି ଆସିଛୁ। ସେଥିପାଇଁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହେଲା, ତାଙ୍କୁ ଆମେ ସହଯୋଗ କରୁଥିଲୁ, ହାତ ବଢ଼େଇଥିଲୁ। ଆମର ଡିସ୍ପେନ୍ସରୀରେ ତାଙ୍କୁ ଆମେ ସୁଯୋଗ ଦେଇଥିଲୁ, ଯେଉଁଟାକି ଆମର ନିୟର ବାଇ ଏରିଆ ଯେଉଁ ରହୁଛନ୍ତି ଅଙ୍ଗନବାଡ଼ି କର୍ମୀ, ହେଲ୍ଥ ୱାର୍କର୍ସ, ତାଙ୍କର ସଫେଇ କର୍ମଚାରୀ, ତାଙ୍କୁ ଆମେ ସୁଯୋଗ ଦେଇଥିଲୁ ଏଠି ସେମାନେ ଆସି ତାଙ୍କ ଭ୍ୟାକ୍ସିନେସନ୍ କରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଭିଜନ୍ ଅଛି, ଯେଉଁମାନେ ଆମର ଡିସ୍ପେନ୍ସରୀରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଆମର କୋଭିଡ଼ କେୟାରରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କୋଭିଡ଼ କେୟାର ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବି ଭ୍ୟାକ୍ସିନେସନ୍ ନେଇପାରିବେ। ସେଇ ହିସାବରେ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ନିଜେ ବି ଇନଭଲ୍ଭ ହେଇଥିଲୁ, ହାତ ବଢ଼େଇଥିଲୁ, ତାଙ୍କର ସହଯୋଗ ନେଇଥିଲୁ।
କେତେ ଜଣ ସାର୍, କେତେ ଜଣ ବର୍ତ୍ତମାନ ଆପଣଙ୍କର ନେଲେ, କେତେ ଜଣ ମେଡ଼ିକାଲ କର୍ମଚାରୀ ନେଲେ ଆଉ କେତେ ଜଣ ଅଫିସର ନେଲେ?
ମେଡ଼ିକାଲ କର୍ମଚାରୀ ଆପଣ ଟୋଟାଲ୍ 89 ଥିଲା, ସେ ତ ଥିଲା 63 ଗଭର୍ଣ୍ଣମେଣ୍ଟ ସାଇଡ଼୍ର, ଆମର ବାକି ଥିଲା 26।
ଆପଣର କମ୍ପାନୀ କେତେ ଇଏ ନେଇଥିଲେ?
26 କହିଲେ ଆପଣ।
26 ଏମ୍ପ୍ଲୟି ନେଇଥିଲେ କମ୍ପାନୀ।
ଏମ୍ପ୍ଲୟି ମାନେ that is our medical staff and our staff.
ଆପଣ ଷ୍ଟାଫ୍ଟା କେତେ ନେଇଥିଲେ?
ସେଇଟା 26 ଟୋଟାଲ୍ ହେଲା ଆମର ଷ୍ଟାଫ୍, ଆମର ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ମିଶେଇକିରି 26।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ଼ ଟୀକାଟାକୁ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ରହିକି ଇନାଗୁରେସନ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ ଜିନିଷଟାକୁ ଜିଲ୍ଲାପାଳମାନେ କ୍ଷେତ୍ରରେ ରହିକି କାର୍ଯ୍ୟକାରୀ କରିଥିଲେ। ସରକାରୀ କାର୍ଯ୍ୟକ୍ରମକୁ ଆପଣଙ୍କର ଯେଉଁ ଫେସବୁକ୍ ହଉ ବା ହ୍ୱାଟ୍ସଆପ୍ରେ ଆସିଛି ଇନାଗୁରେସନ୍ କଲେ ବୋଲି, ସରକାରୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲା ପରେ ଆପଣଙ୍କ ଅଧିକାରୀ କିଭଳି ଉଦ୍ଘାଟନ କରିବା ଭଳି କାମ କଲେ?
ସେଇଟା ଆପଣ ଦେଖିଥିବେ, ସାରା ଓଡ଼ିଶାରେ ବହୁତ ଜାଗାରେ ସେମିତି ଉଦ୍ଘାଟନ ହେଉଛି। ତେଣୁ ଆମ ଯେହେତୁ ଆମ ପରିବେଶରେ ହେଇଥିଲା, ଆମର ଡିସ୍ପେନ୍ସରୀରେ ହେଇଥିଲା, ସେଥିପାଇଁ ଆମ ମୁଖ୍ୟ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ସେଥିପାଇଁ ସେ ଯାଇଥିଲେ ଆଉ ସେ ଉଦ୍ଘାଟନ କରିଥିଲେ।
ସାର୍, ଗୋଟେ ମୂଳ ପ୍ରଶ୍ନ ମୁଁ ଏପର୍ଯ୍ୟନ୍ତ ମୁଁ ତାର ଉତ୍ତର ପାଇଲି ନାହିଁ। ଯଦିଓ ସରକାର ହୋମ୍ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ତିନୋଟି ଡିପାର୍ଟମେଣ୍ଟ ଦେଇଥିଲେ, କିନ୍ତୁ ଅଫିସିଆଲ ମାନେ କେଉଁ ହିସାବରେ ସାର୍?
ଅଫିସିଆଲ ପୁଣି କାହିଁ କହୁଛନ୍ତି ଅଫିସିଆଲ? ମୁଁ କହୁଛି ମେଡ଼ିକାଲ ଷ୍ଟାଫ୍, those medical ସାଙ୍ଗରେ ରିଲେଟେଡ୍, ଯେଉଁମାନେ ମେଡ଼ିକାଲ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ସେଇମାନଙ୍କୁ ହିଁ ଦିଆହେଇଛି, ଅଫିସିଆଲ ଷ୍ଟାଫ୍କୁ ଦିଆହେଇଛି।
ଆପଣ ଭାଇସ୍ ପ୍ରେସିଡେଣ୍ଟଙ୍କ ଫଟୋ ଆସିଛି ସାର୍ ଟୀକା ନେବାର।
ନିଜେ ମେଡିକାଲ ଷ୍ଟାଫ୍?
ଭାଇସ୍ ପ୍ରେସିଡେଣ୍ଟ ସହିତ ଗୋଟେ ମେମ୍ବର।
ସେ ମେଡିକାଲ
ଗୋଟିଏ କଥା ସାର୍, ଗୋଟିଏ କଥା ସାର୍, ଆପଣ ମେଡିକାଲକୁ ଚିଠି ଦେଇଛନ୍ତି ଯେ ଆପଣ ମେଡିକାଲର ଜଣେ ଷ୍ଟାଫ୍, ଆପଣ କ୍ଲର୍କ ବୋଲିକି ଦେଇଛନ୍ତି, ଏହା କ'ଣ ସତ୍ୟ?
ସେଟା ହେଲା ୱାର୍ଡିଂ, ସେଟା ହେଲା ଆପଣଙ୍କର ଯେଉଁଟା ଅଛି ତାଙ୍କର କୋଭିଡ ତାଙ୍କର ଯେଉଁ କ୍ୟାଟେଗୋରୀ ଆସୁଛି, ସେଥିରେ ତାଙ୍କର ଗୋଟେ ୱାର୍ଡିଂ ଦିଆହେଇଛି।
ଆପଣ ମିଛ ଦେଇଛନ୍ତି, ଦ୍ୱିବେଦୀଙ୍କର ନାଁ ବି ଦେଇଛନ୍ତି, ସେ ଗୋଟେ କ୍ଲାର୍କ ବୋଲିକି।
ଏଇଟା ଆମେ କେବେ ନୁହଁ, କେବେ ନୁହଁ, ସେଇଟା ନୁହଁ। ଆପଣ ସେମିତି ଭୁଲ ଆଲିଗେସନ କରନ୍ତୁନି, ଭୁଲ ଆଲିଗେସନ କରନ୍ତୁନି
ଆପଣ ମିଥ୍ୟା ତଥ୍ୟ କେମିତି ଦେଇଛନ୍ତି ଆପଣ?
ନା, ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିଛି କୋଭିଡ ୱାରିୟର କିମ୍ବା ଫ୍ରଣ୍ଟଲାଇନ୍ ୱାର୍କର ବୋଲି, ସେତେବେଳେ ଆପଣ ଫ୍ରଣ୍ଟଲାଇନ୍ ୱାର୍କର କେ ପ୍ରଥମେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ।
ଯେଉଁଟା
ପ୍ରଥମେ ଆପଣ
ଆପଣ ଫାଷ୍ଟ ସେ ଗାଇଡ଼ଲାଇନ୍ସକୁ ଦେଖନ୍ତୁ, ଆପଣ ସେଟା ନିଜେ ବି କ୍ଲିଅର ହୁଅନ୍ତୁ। ସେଥିରେ ଗୁଡ଼ାଏ ଜିନିଷ ଲେଖା ହେଇଛି, ଯେଉଁମାନେ ମେଡ଼ିକାଲ ସାଙ୍ଗରେ ଆଟାଚମେଣ୍ଟ ଅଛନ୍ତି ସେମାନଙ୍କୁ ବି କୋଭିଡ଼ ୱାରିୟର ନିଆଯିବ।
ନାଇଁ, କ୍ଲିଅର କଟ୍ ଅଛି ଯେ ଆପଣ ମୁଁ ମୋର ପ୍ରଶ୍ନ ସିଧାସଳଖ ଉତ୍ତର ଦିଅନ୍ତୁ। ଆପଣ ନିଜକୁ ଫିଲ୍ କରୁଛନ୍ତି କି ଯେ ଆପଣ?
ଆମେ ଫିଲ୍ କରିବା କିଛି ନାହିଁ ଆଜ୍ଞା, ଆମମାନଙ୍କର ଗାଇଡ଼ଲାଇନ୍ସ ଯାହା କହୁଛି, ହେଲ୍ଥ ୱାର୍କର ସାଙ୍ଗରେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସେମାନେ ବି ଆପଣଙ୍କର ୱାରିୟରରେ ଇନଭଲ୍ଭ ହେଇପାରିବେ।
Thank you.
ନାଇଁ ସାର୍, ଆଉ ଗୋଟେ କଥା ସାର୍, ଆପଣ ଯେଉଁ ଟୀକା ନେଇଛନ୍ତି, ଏ ଟୀକା ନେବା ପାଇଁ ବୋଲିକି ଆପଣଙ୍କୁ ବାରମ୍ବାର ମେଡ଼ିକାଲ ଟିମ୍ ପଚାରିଛନ୍ତି ଯେ ଆପଣ ୱାରିୟର କିଏ, ଆପଣ ସେଠି ମିଥ୍ୟା ତଥ୍ୟ ଦେଇଛନ୍ତି।
ଆପଣ ଥିଲେ ସେଠି ପଚାରିଲା ବେଳେ?
ମୁଁ ନିଜେ କାଲି ମେଲ୍ ଚେକ୍ କରିଛି, ସବୁ ଟୋଟାଲ ମେଲ୍ ଦେଖିଛି।
ମେଲ୍ ଏଇଟା ଆ ଭିତରେ ବହୁତ ଫରକ ଥାଏ ଆଜ୍ଞା।
ଆପଣଙ୍କ ଅଫିସରୁ ମେଲ୍ ଯାଇଛି।
ବନ୍ଦ କର।
ଆମର ଦେଇଛୁ ଅଥରାଇଜେସନ୍ ଦେଇଥିଲୁ, not mail. ଆମେ ଅଥରାଇଜେସନ୍ ଦେଇଥିଲୁ ଯେ ଆମ ଏଇ ଲୋକଙ୍କୁ ଦିଆଯାଉ। ତେଣୁ ସେଟା ଭୁଲ ଇଣ୍ଟରପ୍ରିଟେସନ୍ କରନ୍ତୁନି।
ଆପଣଙ୍କ ଡେଜିଗ୍ନେସନ ଭୁଲ ଲେଖିଛନ୍ତି,
କ'ଣ ଲେଖା ହେଇଛି?
ଆପଣ ଗୋଟେ କ୍ଲର୍କ ବୋଲି ଲେଖିଛନ୍ତି, ମେଡ଼ିକାଲ ଷ୍ଟାଫର ଗୋଟେ କ୍ଲର୍କ ଆପଣ ଲେଖିଛନ୍ତି।
ଏଇଟା ମୁଁ ଲେଖିନି ଆଜ୍ଞା। ଆପଣ ସେଟା ଆଜ୍ଞା ଆପଣ ଭୁଲ କହୁଛନ୍ତି। ଆମେ ଲେଖିନୁ ଏଟା, ଆମେ ଯେତେବେଳେ ଦେଇଥିଲୁ ଆମର ସେଇଟା ସେମାନେ ସ୍ପେସିଫାଇ କରିଛନ୍ତି।
ନା, ଆପଣ ମେଲ୍ରେ ମୁଁ କହୁଛି।
ଆମେ ସେଥିରେ ଲେଖିନୁ ଯେ ଆମେ କିଏ କ୍ଲର୍କ ଅଛି, କିଏ କ'ଣ ଅଛି।
ଆପଣ ଗୋଟିଏ କଥା ସାର୍, ଆଉ ଆପଣ ୱାରିୟର ହିସାବରେ ଏଇଟା ନେଇଛନ୍ତି, ଏଇଟା ସତ କି?
ଆଜ୍ଞା କୁହନ୍ତୁ। ୟେସ୍, ସେଟା ମୁଁ କହିଲି, ଆମେ ୱାରିୟର ସାଙ୍ଗରେ ଯେହେତୁ ୱାରିୟର ଯେଉଁ ଡେଫିନେସନ୍ ଅଛି ତାକୁ ଆପଣ ଆଉ ଥରେ ତର୍ଜମା କରନ୍ତୁ। ସେଥିରେ କ୍ଲିୟରଲି ଆମମାନଙ୍କର ଅଛି, ଯେଉଁମାନେ ହେଲ୍ଥ ସାଙ୍ଗରେ ଆସୋସିଏଟେଡ୍ ସେମାନେ ବି ଭ୍ୟାକ୍ସିନ୍ ନେଇପାରିବେ।
ଆଚ୍ଛା, ମାନେ ଟୀକା ନେଇ ମାନେ ଯେଉଁ କର୍ମଚାରୀମାନେ ନେଇଛନ୍ତି ସେମାନେ କ'ଣ?
ଆଉ ଆପଣମାନେ ବି ଜାଣନ୍ତୁ, ଭ୍ୟାକ୍ସିନେସନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ କରାଗଲାଣି, ପ୍ରତ୍ୟେକ ଭାରତୀୟ ନାଗରିକକୁ ଟୀକା ଦିଆଯିବ। ବହୁତ ସର୍ଟଲି ସେଟା ଆରମ୍ଭ ହେବ।
ସେଇଟା ପ୍ରଧାନମନ୍ତ୍ରୀ କହିବେ ଆଜ୍ଞା, ଆପଣ କୁହନ୍ତୁନି ସେଇଟା।
ପ୍ରଧାନମନ୍ତ୍ରୀ କହିବେ, ଆପଣ କହିବେ ନା ୟାର, ପ୍ରଧାନମନ୍ତ୍ରୀ କହିବେ,
ନାଇଁ, ଏଇଟା ଆମେ
ସେଇଟା
ଆପଣ କହିବେ,
ପେପର ପଢ଼ୁଛୁ, ଆପଣମାନଙ୍କ ମାଧ୍ୟମରେ ଆମେ
ସେଇଟା
ଆପଣ କ'ଣ କହିବେ?
ଜାଣୁଛୁ।
ଆପଣ କୁହନ୍ତୁନି, ପ୍ରଧାନମନ୍ତ୍ରୀ
ଆପଣ
ତେଣୁ ପ୍ରତ୍ୟେକ ଦିନରେ ଏଇଟା ଆପଣ
କହିବେ।
ଆପଣ ଗରୁ ଦେଲା ଭଳିଆ କଥା କହୁଛନ୍ତି।
ନିଜେ ବି ଜାଣିପାରୁଥିବେ ଯେ କ'ଣ ଅଛି। ନାଇଁ, ଠିକ୍ କଥା କୁହାଯାଉଛି, ଆଉ କିଛି ଭୁଲ କିଛି ନାହିଁ।
ନାଇଁ, ଆପଣ ସତେ କି ଗୋଟେ ଭ୍ୟାକ୍ସିନର ମାଲିକ ଭଳିଆ କଥା କହୁଛନ୍ତି। ହଉ, ପକେଇକି ତ ନେଲେ ଆଉ।
ହଉ, thank you sir.
Thank you, thank you.